ସିଏମ୍କୁ କ୍ୟାପ୍ଟେନଙ୍କ ଖୋଲା ଚ୍ୟାଲେଞ୍ଜ, ଦମ୍ ଅଛି ଯଦି କରିକି ଦେଖାଅ। ବିଜେଡିର ଦୃଢ଼ୋକ୍ତି ଦେଖି ବ୍ୟାକଫୁଟ୍ରେ ବିଜେପି। ବହୁଚର୍ଚ୍ଚିତ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ଦୀର୍ଘ 4 ବର୍ଷ ପରେ ପୁଣି ଚର୍ଚ୍ଚା। ଏବେ କୌଣସି ରାଜନୈତିକ ମାହୋଲରେ ନୁହେଁ, ବରଂ ବିଧାନସଭାରେ। ହଁ, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଶାସକ ଦଳକୁ ଚ୍ୟାଲେଞ୍ଜ କରିଛି ବିରୋଧୀ ବିଜେଡି। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଯଦି ସାହସ ଅଛି ତାହେଲେ ଏ ସରକାର ମମିତା କେସ୍ ପୁଣି ଥରେ ଖୋଲି ଦେଖାଉ। ହଁ, ଦୀର୍ଘ ବର୍ଷ ପରେ ପୁଣି ଗୃହରେ ଉଠିଲା ମମିତା ମେହେର, ଗୋବିନ୍ଦ ସାହୁ ପ୍ରସଙ୍ଗ। ଶାସକ ଦଳକୁ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଚ୍ୟାଲେଞ୍ଜ, ଯଦି ସତ୍ ସାହସ ଅଛି ମମିତା ମେହେର କେସ୍ ଖୋଲ, ଗୋବିନ୍ଦ ସାହୁ କେସ୍ ବି ଖୋଲ, ଦମ୍ ଅଛି ତ କେସ୍ ଖୋଲି ଆକ୍ସନ ନିଅ। ଆଉ ଏହି ପ୍ରସଙ୍ଗ ଉଠିବାର କାରଣ ହେଉଛି, କିଛି ଦିନ ତଳେ ବିଜେପି ସରକାର କହିଥିଲେ ବହୁତ ଶୀଘ୍ର ମମିତା କେସ୍ ଓ ନବ ଦାସ କେସ୍ ଖୋଲିବ। ଯଦିଓ ନବ ଦାସ ଫାଇଲ୍ ରିଓପନ୍ ହୋଇସାରିଛି, ହେଲେ ଏବେ ଯାଏଁ ମମିତା ମେହେର କେସ୍ ରିଓପନ୍ ହୋଇନାହିଁ। ତେଣୁ ବିଧାନସଭାରେ ଶାସକ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ତେବେ ଦୃଷ୍ଟି ଥାଉ କି କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା ପରେ ସ୍କୁଲ ପରିସର ଭିତରେ ଜେସିବି ଲଗାଇ ଗାତ ଖୋଳି ପୋତି ଦିଆଯାଇଥିଲା। ଆଉ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ଦାସ, ଯାହାକୁ ପୋଲିସ ଗିରଫ କରି ହାଜତରେ ରଖିଥିଲା। ହେଲେ କେସ୍ର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବା ପୂର୍ବରୁ ଜେଲ୍ ଭିତରେ ହିଁ ଫାଶୀ ଦେଇ ଆତ୍ମହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ଆଉ ତାପରେ ମମିତା ମେହେର ହତ୍ୟା ମାମଲାରେ ଫାଇଲ୍ ଏକ ପ୍ରକାର କ୍ଲୋଜ୍ ହୋଇଯାଇଛି। ହେଲେ କିଛିଦିନ ତଳେ ନୂଆ କରି ରାଜ୍ୟରେ କ୍ଷମତାକୁ ଆସିଥିବା ବିଜେପି ସରକାର ପୁଣି ଥରେ ମମିତା ମେହେର କେସ୍ ରିଓପନ୍ ହେବ ବୋଲି କହିଥିଲା। ତେବେ ଏ କେସ୍ର ତଦନ୍ତ ପୁଣି ଥରେ ହୋଇନାହିଁ ବା କେସ୍ ରିଓପନ୍ ହୋଇନାହିଁ। ଆଉ ଏହାରି ଭିତରେ ସରକାରକୁ ଚ୍ୟାଲେଞ୍ଜ ଦେଇଛନ୍ତି ଦିବ୍ୟଶଙ୍କର ମିଶ୍ର।